ଏମକେସିଜି ମେଡିକାଲରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦଲାଲଙ୍କ ପ୍ରାଦୁର୍ଭାବ। ବିଭିନ୍ନ ବିଭାଗରେ ମାଳମାଳ ଦଲାଲ ବୁଲୁଥିବା ବେଳେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ରାଜି କରିବାରେ ସଫଳ ହେଉଛନ୍ତି ଦଲାଲ। ମାଳମାଳ ଦଲାଲ ବୁଲୁଥିବା ବେଳେ ଏମକେସିଜି କର୍ତ୍ତୃପକ୍ଷ ସବୁ ଜାଣି ଆଖି ବୁଜିଦେଇଥିବା ଅଭିଯୋଗ ହୋଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ଏମକେସିଜି ମେଡିକାଲ ଉପରେ ଗଞ୍ଜାମ ସମେତ ଆଖପାଖ ଜିଲ୍ଲାର ରୋଗୀ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଚିକିତ୍ସା ପାଇଁ ଏଠାକୁ ଆସନ୍ତି। ଅନେକ ଗୁରୁତର ରୋଗୀ ଏମକେସିଜିର ବିଭିନ୍ନ ବିଭାଗର ଇଣ୍ଡୋରରେ ଆଡମିସନ ହେଉଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଙ୍କ ଅସ୍ତ୍ରୋପଚାର ତାରିଖ ଧାର୍ଯ୍ୟ କରାଯାଉଛି। ହେଲେ ଅସ୍ତ୍ରୋପଚାର ବେଳେ ରୋଗୀଙ୍କ ନିକଟରେ ପହଞ୍ଚି ଯାଉଛନ୍ତି ଦଲାଲ। ବିଶେଷ କରି ଅସ୍ଥିଶଲ୍ୟ, ସର୍ଜରୀ ବିଭାଗ ଓ ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗରେ ଏଭଳି ଦୃଶ୍ୟ ସବୁବେଳେ ଦେଖିବାକୁ ମିଳୁଛି। ଏମକେସିଜିର ଆଟେଣ୍ଡାଣ୍ଟ ଭଳି ବୁଲାବୁଲି କରିବା ସହ ସୁଯୋଗ ଦେଖି ରୋଗୀଙ୍କ ନିକଟରେ ପହଞ୍ଚି ଘରୋଇ ହସ୍ପିଟାଲକୁ ଯିବାକୁ ପ୍ରବର୍ତ୍ତାଉଛନ୍ତି। ବିଏସ୍କେୱାଇ କାର୍ଡ ଓ ଆୟୁଷ୍ମାନ କାର୍ଡ ପାଇଥିବା ରୋଗୀଙ୍କୁ ଦଲାଲମାନେ ଟାର୍ଗେଟ କରୁଥିବା ଅଭିଯୋଗ ହୋଇଛି। ସରକାରୀ ସ୍ୱାସ୍ଥ୍ୟ କାର୍ଡ ଥିଲେ କିମ୍ବା ରାସନ କାର୍ଡ ଥିଲେ ମାଗଣାରେ ଅସ୍ତ୍ରୋପଚାର, ପରୀକ୍ଷା, ଔଷଧ, ଇଞ୍ଜେକ୍ସନ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେବା ସହ ଗରିବ ରୋଗୀଙ୍କୁ ଘରୋଇ ହସ୍ପିଟାଲରେ ନେଇ ଭର୍ତ୍ତି କରାଉଛନ୍ତି ଦଲାଲ। ଦଲାଲମାନେ ଘରୋଇ ହସ୍ପିଟାଲରୁ କମିଶନ ପାଉଛନ୍ତି। ଏହି ଦଲାଲ ରାଜ ବିଷୟରେ ସମ୍ପୃକ୍ତ ବିଭାଗର ଡକ୍ଟର, ନର୍ସିଂ ଅଫିସର ଓ ଆଟେଣ୍ଡାଣ୍ଟମାନେ ସବୁ ଜାଣିଥିଲେ ମଧ୍ୟ ଚୁପ୍ ରହୁଛନ୍ତି। ଏପରିକି କିଛି ଡାକ୍ତରଙ୍କ ଜାଣତରେ ଦଲାଲମାନେ ରୋଗୀଙ୍କ ନିକଟରେ ପହଞ୍ଚି ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଉଛନ୍ତି। କିଛି ଦଲାଲ ରୋଗୀଙ୍କୁ କାଜୁଆଲିଟିରୁ ଘରୋଇ ହସ୍ପିଟାଲକୁ ଡାକି ନେଉଥିବା ବେଳକୁ ଆଉ କିଛି ଆଉଟଡୋରରୁ ହିଁ ରୋଗୀଙ୍କ ପଛରେ ପଡ଼ିଯାଉଛନ୍ତି। ପୂର୍ବରୁ ଏମକେସିଜିରୁ ଏକାଧିକ ଦଲାଲ ଗିରଫ ହୋଇସାରିଛନ୍ତି। ହେଲେ ପୋଲିସ ଓ ପ୍ରଶାସନର ନୀରବତା ଯୋଗୁଁ ଏହି ଦଲାଲମାନେ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।